କୋଭିଡ କଟକଣାକୁ ଖୁଲମଖୁଲା ଉଲ୍ଲଂଘନ କଲେ ଓ ନାଚ ଗୀତର ଆସର ଜମାଇଲେ ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସଞ୍ଜମୁରା ପଞ୍ଚାୟତ ସରପଞ୍ଚ। ଏଠାରେ ପ୍ରଶ୍ନ ଉଠୁଛି, କୋଭିଡ କଟକଣା କାହା ପାଇଁ? ଶାସକଙ୍କ ପାଇଁ ନା ପ୍ରଶାସନିକ ପାଇଁ ନା ଗରିବ ନିରୀହ ଅବହେଳିତଙ୍କ ପାଇଁ? ଜଣେ ସାଧାରଣ ମଣିଷ କୋଭିଡ କଟକଣାକୁ ଉଲ୍ଲଂଘନ କଲେ ନିରୀହ ଉପରେ ପ୍ରହାର ଓ ଜୋରିମାନା ଆଦାୟ ହୁଏ। ଯଦି ଜଣେ ଶାସକ କିମ୍ବା ପ୍ରଶାସନିକ କର୍ମଚାରୀ କୋଭିଡ କଟକଣାକୁ ଉଲ୍ଲଂଘନ କରେ, ତାଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା ରହିଛି? ଜନସାଧାରଣ ଅପେକ୍ଷାରତ। ସେମାନେ କଲେ ଲୀଳା, ଜନସାଧାରଣ କଲେ କିଳା। ବାହାଘର କାର୍ଯ୍ୟକ୍ରମରେ ସରକାରଙ୍କ ଗାଇଡଲାଇନରେ ସାମାଜିକ ଦୂରତା, ମାସ୍କ ପରିଧାନ ସହିତ 25 ଜଣରେ ସୀମିତ ଥିବାବେଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକ ସଞ୍ଜମୁରା ପଞ୍ଚାୟତର ସରପଞ୍ଚ ମୃତ୍ୟୁଞ୍ଜୟ ପ୍ରଧାନ ଜଣେ କ୍ଷମତାଶୀଳ ଲୋକ ପ୍ରତିନିଧି ହୋଇ ନିଜ ବାହାଘର କାର୍ଯ୍ୟକ୍ରମରେ ଶତାଧିକ ଲୋକଙ୍କୁ ନେଇ ଖୁଲମ ଖୁଲା ଭାବେ କୋଭିଡ କଟକଣାକୁ ଉଲ୍ଲଂଘନ କରିଥିବା ଦେଖାଦେଇଛି। ନିଜେ ବର ହୋଇ କନ୍ୟା ସହିତ ଓ ଅନ୍ୟ ବନ୍ଧୁ ଓ ମହିଳାମାନଙ୍କୁ ଧରି ରେକର୍ଡ ଡ୍ୟାନ୍ସ କରିବା ଭିଡ଼ିଓ ଭାଇରାଲ ହେବାରେ ଦେଖାଦେଇଛି। ଜଣେ ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସରପଞ୍ଚ ଏଭଳି କାରନାମାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସାମାଜିକ ଦୂରତା ଭୁଲିଯାଇ ମାସ୍କ ନ ପିନ୍ଧି ଏଭଳି ଆଚରଣରୁ ତାଙ୍କଠାରୁ ଜନସାଧାରଣ କ'ଣ ଶିକ୍ଷା ପାଇବେ ଓ ସେ ଲୋକଙ୍କୁ କ'ଣ ସଚେତନ କରାଇବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅନୁଗୁଳ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କିଶୋରନଗରରୁ ଅନିଲ କୁମାର ଧଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏ ଇଆଡ଼େ ଟିକେ ଦେ।